Hi friends, welcome to Creative Deepak. Friends, ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ଚ୍ୟାଲେଞ୍ଜ ମାମଲା ଖାରଜ ହୋଇଛି, ଯାହାକି ଅନ୍ତରୀଣ ଅଙ୍କୁଶ ହଟିଛି, ନିଯୁକ୍ତି ପଥ ମଧ୍ୟ ପରିଷ୍କାର ହୋଇଛି। ଅପଡ଼େଟ୍ଟି ଆପଣମାନେ ଜାଣିଥିବେ ଯେ ବହୁତ ଦିନ ହୋଇଗଲା, ଯାହାକି 11,403 ଶିକ୍ଷକ ନିଯୁକ୍ତି ହେବାର ଅଛି ଆପଣମାନଙ୍କର ହାଇସ୍କୁଲରେ, ଯେଉଁଟାକି ଆପଣମାନଙ୍କ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହୋଇଥିଲା। ପାଖାପାଖି ମେ 19ରୁ ଆପଣମାନଙ୍କର କେସ୍ ଆପଣମାନଙ୍କର ହାଇକୋର୍ଟରେ ମାମଲା ହୋଇ ଚାଲିଥିଲା। ବର୍ତ୍ତମାନ ସେଇଟା ଖାରଜ କରାଯାଇଛି, ଯାହାକି ପିଟିସନ୍। ଆପଣମାନଙ୍କର ନିଯୁକ୍ତି ପଥ ମଧ୍ୟ ପରିଷ୍କାର ହୋଇଛି। ଖୁବ୍ ଶୀଘ୍ର ଆପଣମାନଙ୍କର 11,403ରୁ ପାଖାପାଖି 7000 ସମଥିଙ୍ଗ ପିଲା, ଯାହାକି ଆପଣମାନଙ୍କର ମେରିଟ୍ ଲିଷ୍ଟ ମଧ୍ୟ ଆସିଯାଉଛି, ଆପଣମାନେ ପୋଷ୍ଟିଂ ପାଉଛନ୍ତି ହାଇସ୍କୁଲରେ ନିଶ୍ଚିତ ଭାବରେ। ତ ଏହି କ୍ଷେତ୍ରରେ ଆମେ ଯଦି ଜେଟି କଥା ଭାବିବା, ଜୁନିୟର ଟିଚର କଥା, ଜୁନିୟର ଟିଚର ପ୍ରୋସେସିଂ ଚାଲୁଥିବା କଥା ଆମକୁ ମଧ୍ୟ ଶୁଣାଯାଉଛି। କିନ୍ତୁ ଆପଣମାନେ ଦେଖୁଥିବେ ମନ୍ତ୍ରୀ କିଭଳି ଭାବେ ବହୁତ ଥର ଏଠାରେ କହିସାରିଲାଣି ମୋ ରେସିଓ ଠିକ୍ ଅଛି, ମାନେ କଥା ଏଡ଼ାଇବା ପାଇଁ ସେ ମାହିର ଅଛନ୍ତି କଥା ଏଡ଼ାଇବାରେ ବହୁତ। ପାଖାପାଖି ଆପଣମାନଙ୍କର RTI report ଅନୁସାରେ ଆପଣମାନେ ଜାଣିଥିବେ କେତେ ଭ୍ୟାକେନ୍ସି ରହୁଛି ଅଲ୍ ଓଡ଼ିଶାରେ। ତ ସେ ବ୍ଲକ୍ ୱାଇଜ୍, ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ପୋଷ୍ଟ ଦେଲାବେଳେ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବେ, କିନ୍ତୁ ଏବେ ଅଲ୍ ଓଡ଼ିଶାକୁ ପିଲାଙ୍କୁ ତ ଅଲ୍ ଟିଚରଙ୍କ ରେସିଓ ଯଦି ଦେଖିକି ସେ କହିବେ, ତ ଏଇଟା କେବେ ସମ୍ଭବ ହୋଇପାରିବ ନାହିଁ। ତ ଏଇଭଳି ହେଲେ ତ ଆପଣ ନିଯୁକ୍ତି ଆହୁରି 50 ବର୍ଷ ଲାଗିବ, ଯଦି ପିଲାମାନଙ୍କୁ ସେମିତି ହିଁ ବସେଇକି ରଖିଥିବେ। ତା ସହିତ ଏ ବର୍ଷ ମଧ୍ୟ ସିଟି ଆଡ଼ମିସନ୍ ପାଇଁ ମଧ୍ୟ ବାହାରିଛି, ଆପଣମାନେ ଜାଣିଥିବେ, ଯାହାକି ଖୁବ୍ ଶୀଘ୍ର ମଧ୍ୟ ନୋଟିଫିକେସନ୍ ହେଉଛି, ଆଡ଼ମିସନ୍ ଡେଟ୍ ଆସିଯିବ। ମୁଁ କହିବି ଯେ କେହି ବି ସିଟିରେ ଆଡ଼ମିସନ୍ କରନ୍ତୁ ନାହିଁ। ତ ପାଖାପାଖି 42,000 ପିଲା ଆପଣମାନେ ଆମେ ବସିଛନ୍ତି ସିଟି ପିଲା। ତ ଏଠାରେ ଦେଖନ୍ତୁ, 2107 ସ୍କୁଲ ଆପଣମାନଙ୍କର ୱାନ୍ ଟିଚରରେ ଅଛି। ଏଇଟା ମନ୍ତ୍ରୀ ରିପୋର୍ଟ ଦେଇଛନ୍ତି, କିନ୍ତୁ ୟାଠୁ ଅଧିକ ପାଖାପାଖି 4ରୁ 5 ହଜାର ସ୍କୁଲରେ ଆପଣମାନଙ୍କର ଜଣେ ଜଣେ ଲେଖା ଶିକ୍ଷକ ହିଁ ଅଛନ୍ତି। ଆପଣମାନେ ଜାଣିଥିବେ, ପ୍ରଶ୍ନକାଳରେ ମଧ୍ୟ କଥା ମଧ୍ୟ ଡିସ୍କସନ୍ ହୋଇଛି। ପ୍ରତ୍ୟେକ କଥାରେ ମନ୍ତ୍ରୀ ଏଡ଼ାଉଛନ୍ତି, ପ୍ରାଇମେରୀକୁ ଇମ୍ପୋର୍ଟାନ୍ସ ଜମାରୁ ଦେଉନାହାନ୍ତି। ମୁଁ କହିବି ସେଥିପାଇଁ ଆମେ ଯଦି ଜୁନିୟର ଟିଚର ଆମର ଓଜେଟା ତରଫରୁ ଯେଉଁ ଆପଣମାନଙ୍କର ଷ୍ଟ୍ରାଇକ୍ ହେଉଛି, କେବେ ହେଉଛି ନା ଆପଣମାନଙ୍କର ଏହି 25 ତାରିଖ, ଜୁଲାଇ 25 ସୋମବାର ଦିନ, ଜୁଲାଇ 25 ସୋମବାର। ଆପଣମାନେ ଗୋଟିଏ ଜାଗା ମନେ ରଖନ୍ତୁ, ଲୋୟର PMG। ନିଶ୍ଚିତ ଭାବରେ ଆସିକି ଉପସ୍ଥିତ ରୁହନ୍ତୁ, ନିଜର ହକ୍ ପାଇଁ ଲଢ଼ିବାକୁ ଆସନ୍ତୁ। ଆମେ ଯଦି ପାଖାପାଖି 3000, ଅତି ମିନିମମ୍ 40,000 ପିଲା, ଯଦି 3000 କି 4000 ପିଲା ଯଦି ଏକାଠି ହୋଇପାରିବା, ବହୁତ କିଛି ହେଇପାରିବ। ତ ସରକାର ବର୍ତ୍ତମାନ ଯେହେତୁ ବିଧାନସଭା ଚାଲିଛି, ନିଶ୍ଚିତ ଭାବରେ ଆସିବା ପାଇଁ ଆସନ୍ତୁ। ଚେଷ୍ଟା ନାହିଁ, ଭାବନ୍ତୁ ଯେ ଏଇଟା ମୋର ଭେରିଫିକେସନ୍ ହେବ ବୋଲି, ଭେରିଫିକେସନ୍ ଡେଟ୍ ଆସିଛି, ନିଶ୍ଚିତ ଭାବରେ ଆସନ୍ତୁ। ଆପଣମାନଙ୍କ ଆଗରେ ହାଇସ୍କୁଲରେ ବର୍ତ୍ତମାନ ଟିଚର ପୋଷ୍ଟ ହେଇଯିବ, ଆପଣମାନଙ୍କୁ ଭଲ ଲାଗିବ ଯଦି କୁହନ୍ତୁ, ତାହେଲେ ନିଶ୍ଚୟ ନିଶ୍ଚିତ କମେଣ୍ଟ କରନ୍ତୁ, ହଁ ମୋତେ ଭଲ ଲାଗୁଛି ବୋଲି। ତ ଆଉ କେମିତି ବସିପାରିବେ ଆପଣ? ସମସ୍ତଙ୍କୁ ମୁଁ ଏଇଟା ଆହ୍ୱାନ ଦେବି, ତା ସହିତ ଆପଣମାନଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଆସିକି ପହଞ୍ଚନ୍ତୁ ଜୁଲାଇ 25 ଆପଣମାନଙ୍କର ଲୋୟର PMG ଭୁବନେଶ୍ୱରରେ। ନିଶ୍ଚିତ ଭାବରେ ସେଠାରେ ପହଞ୍ଚିଲେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ତ ଅପଡ଼େଟ୍ଟି ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାକି ସମସ୍ତେ କିପରି ଜୁଲାଇ 25ରେ ଆସିକି ପହଞ୍ଚିବେ ଲୋୟର PMGରେ। ଦେଖନ୍ତୁ, ଏଇଠି ବାଲେଶ୍ୱର ଜିଲ୍ଲାର 54 ସ୍କୁଲରେ ଜଣେ ଲେଖା ଶିକ୍ଷକ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏମିତି ଅଛନ୍ତି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ଆପଣ 30ଟା ଡିଷ୍ଟ୍ରିକ୍ଟ ଦେଖିବେ ଓଡ଼ିଶାରେ, ତ ନିଶ୍ଚିତ ଭାବରେ ଏଇଭଳି ପିଲାମାନେ, ଛୋଟ ଛୋଟ ପିଲାମାନେ ଶିକ୍ଷକ ହେବା ପାଇଁ କିପରି ଆନ୍ଦୋଳନ କରୁଛନ୍ତି ସ୍କୁଲ ଆଗରେ ବସିକି। ଆପଣମାନଙ୍କର କ'ଣ, ଆପଣମାନେ କ'ଣ ଆସିପାରିବେନି? ଥରୁଟିଏ ମାତ୍ର ଆସିପାରିବେନି? ଆପଣମାନଙ୍କର କ'ଣ ମାନବିକତା ନାହିଁ ନା ନିଜର ଜବ୍ କରିବା ପାଇଁ ଇଚ୍ଛା ନାହିଁ? ତ ନିଶ୍ଚିତ ଭାବରେ ଆପଣମାନଙ୍କର ମାନବିକତା ଯଦି ଥିବ, ନିଶ୍ଚିତ ଭାବରେ ଆପଣମାନଙ୍କ ରେସ୍ପନ୍ସିବଲ୍ ଟିଚରଟି ହେବା ପାଇଁ ଚାହୁଁଛନ୍ତି ଫ୍ୟୁଚରରେ, ତ ନିଶ୍ଚିତ ଭାବରେ ଜୁଲାଇ 25ରେ ଆସିକି ପହଞ୍ଚନ୍ତୁ। ଆପଣଙ୍କ ଆଗରେ ଦେଖନ୍ତୁ, ହାଇସ୍କୁଲର ଦୁଇ ଦୁଇ ଥର, ଓଏଭିଏସ୍ରେ ଦୁଇ ଦୁଇ ଥର ପୋଷ୍ଟିଂ ପାଇକି ପୁଣି ଥାର୍ଡ଼ CST ଆସିବାରେ ଲାଗିଲାଣି, କିନ୍ତୁ ଆମର ଜୁନିୟର ଟିଚର ଆସୁନାହିଁ, ଯାହାକି ମନ୍ତ୍ରୀ ଏଡ଼ାଉଛନ୍ତି। ଯଦି ଆମେ ଆମର ଲୋକବଳ ଦେଖାଇ ପାରିବା, ତ ନିଶ୍ଚିତ ଭାବରେ ଆମେ କିଛି ସକ୍ସେସ୍ ବହୁତ ଶୀଘ୍ର ପାଇବା ବୋଲି ମୋର ଆଶା ଓ ଭରସା ଆପଣମାନଙ୍କ ସେଠାରେ ରହିଲା। ତ ନିଶ୍ଚିତ ଭାବରେ ଆପଣମାନେ ଆସିକି ପହଞ୍ଚନ୍ତୁ, ଅପେକ୍ଷାରେ ରହିଲୁ। ଧନ୍ୟବାଦ, thank you, Jay Jagannath.